ମୋ ବୋଉ ଯିଏ ଅଛନ୍ତି, ସେ ଟମାଟୋ ନହେଲେ ଭାତ ଖାଆନ୍ତିନି।
ବଜାରରେ ମିଳୁଛି, କିନ୍ତୁ ହାତ ମାରିବାକୁ ଡର ଲାଗୁଛି। କାରଣ ଦର ଏତେ ବଢ଼ିଯାଇଛି ଯେ କିଣିବାକୁ ଡର ଲାଗୁଛି। ନାଲି ଟହ ଟହ ଟମାଟୋ କ'ଣ ଏତେ ଟଙ୍କା? ବଜାର ଭିତରେ ଗ୍ରାହକଙ୍କୁ ଟମାଟୋ କହୁଛି, ମୋତେ ହାତ ମାରନା, ତୁ ମୋତେ କିଣିପାରିବୁନି। ଏବେ 100 ଟପି 120ରେ ପହଞ୍ଚିଛି ଟମାଟୋ। ଏବେ ଅମଳ ବେଳେ କାହିଁକି ଦେଖାଯାଉଛି ଅଭାବ? 40 ଟଙ୍କାରେ ମିଳୁଥିବା ଟମାଟୋ ଆଜି 100 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱର, ପୁରୀ, କଟକ ସବୁଠୁ ଆରମ୍ଭ କରି ରାଜ୍ୟ ସାରା ଏବେ ଟମାଟୋ ଦର 100 ଟଙ୍କାରେ ପହଞ୍ଚିଛି। ଖାଲି ରାଜ୍ୟରେ ନୁହେଁ, ଦେଶର ବିଭିନ୍ନ ସହରରେ ବି ଟମାଟୋ ଦର ଏବେ 100 ଉପରେ।
ଥିଲା ଯେମିତି ସେମିତି ବିକା ହେଉଥିଲା। ଆମେ 50 ଆର ପାଳି ବିକୁଥିଲୁ, ଏପାଳି ଟମାଟର ଟ୍ରେକୁ କହିଲେଣି 2000, 1900 ଟଙ୍କା ମହାଜନ। ଆମେ ପୁଣି ତା ରେଟ୍ରେ ବିକିବୁ ନା ଆଉ କ'ଣ କରିବୁ?
ଟମାଟୋ ଆଜ୍ଞା, ଆର ସପ୍ତାହରେ ଆମେ ବିକିଥିଲୁ, ଟମାଟୋ ଟ୍ରେ କିଣିଥିଲୁ 1000 ଟଙ୍କା, ବିକୁଥିଲୁ 40 ଟଙ୍କା, 50 ଟଙ୍କା ଏମିତି ବିକୁଥିଲୁ। ଏବେ ବର୍ତ୍ତମାନ କାଲିଠାରୁ ବଢ଼ିଯାଇଛି ରେଟ୍ ହେଇଯାଇଛି। କାଲି ହେଇଥିଲା 1800 ଟଙ୍କା ଟ୍ରେ, ଆଜି ହେଇଛି 2200 ଟଙ୍କା, 2000 ଟଙ୍କା ଏମିତି ହେଇଯାଇଛି। ଗୋଟେ ଟ୍ରେରେ 25 କିଲୋ ଟମାଟୋ ରହିବା କଥା, ତା ଦେହରୁ କାଢ଼ିଲା ବେଳକୁ 7 କିଲୋ, 8 କିଲୋ ପଳାଉଛି ଡ୍ୟାମେଜ୍। ଆମେ ତଥାପି 100 ଟଙ୍କା କିଲୋ ବିକୁଛୁ। 100 ଟଙ୍କା ବିକିଲେ ଆମର ଟ୍ରେ ଗୋଟାକେ ଯାଉଛି 300, 400 ଟଙ୍କା, ଆମର ଲସ୍ ହେଉଛି।
ଖାଲି ଟମାଟୋ ନୁହେଁ, ବିଭିନ୍ନ ପରିବା ଦର ଏବେ ଆକାଶ ଛୁଆଁ। ଭୁବନେଶ୍ୱରରେ ବିନ୍ସ ଏବେ 220, ଝୁଡ଼ଙ୍ଗ 150, ପୋଟଳ 60 ଟଙ୍କାରେ ବିକ୍ରି ହେଉଛି। ଅସ୍ତରଙ୍ଗରେ ବି ଟମାଟୋ ଦର ଏବେ 100 ଟଙ୍କା, ଆଉ କଲରା 80 ଟଙ୍କାରେ ବିକ୍ରି ହେଉଛି।
ଅସୁବିଧାରେ ବାତ୍ୟା ପାଇଁ ବୋଧେ ରେଟ୍ କରିଛନ୍ତି ନା ଆସିଲାଣି ଶ୍ରାବଣ ମାସ, ସେଇଥିପାଇଁ ବି ରେଟ୍ ହେଇଥାଇପାରେ। ଆମ ଘରେ ତ ତରକାରୀ, ମୋ ବୋଉ ଯିଏ ଅଛନ୍ତି, ସେ ଟମାଟୋ ନହେଲେ ଭାତ ଖାଆନ୍ତିନି। ଖାଇବେ ନା ନେବୁ ଯେଉଁଠି ହେଲେ ବି ଟିକେ କମ୍ ରେଟ୍ ଦେଖିକିନା।
କଷ୍ଟମର ଆସୁଛନ୍ତି କମ୍ କଷ୍ଟମର, ଯାହାର କିଲୋ ଦରକାର ସେ ଅଧ କିଲୋ, 250 ନେଉଛନ୍ତି।
ମାସକ ପୂର୍ବେ ଟମାଟୋ ଦର ଥିଲା ମାତ୍ର 20 ଟଙ୍କା, ସପ୍ତାହ ତଳେ 50 ଟଙ୍କା, ଆଉ ଏବେ ସିଧା ସେଞ୍ଚୁରୀ ପାର। ରୋଷେଇ ଶାଳରେ ତରକାରୀ ହାଣ୍ଡିର ସ୍ୱାଦ ବଢ଼ାଉଥିବା ଟମାଟୋ ଏବେ ଅମୂଲମୂଲ। ଯେଉଁଠି ଲୋକେ କିଲେ କି 2 କିଲୋ କିଣି ନେଉଥିଲେ, ଏବେ 250ରୁ ବି ଅଧିକ କିଣିବାକୁ ଇଚ୍ଛା କରୁନାହାନ୍ତି। ଭୁବନେଶ୍ୱରରୁ ସୀମାଙ୍କ ସହ ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।